ନମସ୍କାର, ମୁଁ ମୋନାଲିସା। ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁଲିସାକୁ ଆପଣମାନଙ୍କୁ ସ୍ୱାଗତମ।
ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁରାପୁରି ଢାବା ଷ୍ଟାଇଲରେ ପଞ୍ଜାବୀ ଚିକେନ୍। ଏହାକୁ ଆପଣମାନେ ଭାତ ଆଉ ରୁଟି ସହିତ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆଜିର ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପଞ୍ଜାବୀ ଚିକେନ୍ ପାଇଁ ମୁଁ ଏଠି 700 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ଏବେ ଚାଲନ୍ତୁ ୟାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ସେଥିରେ ଦେଇଦେବି 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 କପ୍ ଦହି ଆଉ ସେଥିରେ 1 ଚାମଚ ଲଙ୍କା ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଚିକେନକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 30 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏବେ ଆମେ କଢ଼େଇରେ କିଛି ତେଲ ନେଇଯିବା। ଆଉ ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଦେଇଦେବା ଗୋଟା ମସଲା। ଗୋଟା ମସଲାରେ ମୁଁ ଏଠି ଦେଇଛି 2ଟି ତେଜପତ୍ର, ଡାଲଚିନି, ବ୍ଲାକ୍ ଅଳେଇଚ, ଗ୍ରୀନ୍ ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ। ଆଉ ତାପରେ ଗୋଟା ମସଲାକୁ ଟିକେ ଭାଜି ନେବା। ଗୋଟା ମସଲା ଭାଜି ଆସିଲେ ଆମେ ସେଥିରେ ଏଡ଼୍ କରିଦେବା କାଟିକି ରଖିଥିବା ପିଆଜ। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି। ଆଉ ପିଆଜକୁ ଆମେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ପିଆଜ ଟିକିଏ ଭାଜି ଆସିଲେ ଆମେ ସେଥିରେ କାଟିକି ରଖିଥିବା 1.5 ଇଞ୍ଚ ଅଦାକୁ ଏଡ଼୍ କରିଦେବା ଆଉ 10 କୋଲା ରସୁଣ ବି ଏଡ଼୍ କରିନେବା। ଆଉ ଏସବୁକୁ ଆମେ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ପିଆଜ ଟିକିଏ ସଫ୍ଟ ହେଇ ଆସିଲେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ପିଆଜ ଟିକେ ଥଣ୍ଡା ହେଇ ଆସିଲେ ଆମେ ତାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ପିଆଜକୁ ପେଷ୍ଟ କରି ନେଇଛି। ତାପରେ ମୁଁ ଗୋଟେ କଢ଼େଇରେ କିଛି ତେଲକୁ ଗରମ କରିନେଇଛି। ଏବେ ସେଥିରେ ସେଇ ପିଆଜର ପେଷ୍ଟକୁ ଏଡ଼୍ କରିନେବା। ଆଉ ତାପରେ ଆମେ ୟାକୁ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଟମାଟୋ ପ୍ୟୁରେ ଏଡ଼୍ କରିନେବା, ଯାହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି।
ଆଉ ୟାକୁ ଆମେ କିଛି ସମୟ ଭାଜି ନେବା, ଯେମିତିକି ୟା ଦେହରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ।
ମସଲା ଦେହରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲେ ଆମେ ସେଥିରେ ଦେଇଦେବା 1 ଚାମଚ ଲୁଣ, 2 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର। ଏସବୁକୁ ଦେଇ ସାରିଲା ପରେ ୟାକୁ ଆମେ 5 ମିନିଟ୍ ପାଇଁ କୁକ୍ କରିନେବା। ଏବେ ଆମର ମସଲାର କଲର୍ କେତେ ବଢ଼ିଆ ହେଇ ଆସିଲାନି। ଏଇଠି ଆମେ ଦେଇଦେବା ବାଟିକି ରଖିଥିବା କାଜୁ ଆଉ ଚାରମଗଜର ପେଷ୍ଟ। ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଏଥିରେ ଦେଇଦେବା ହାଫ୍ କପ୍ ପାଣି ଆଉ ତାକୁ ମିକ୍ସ କରି କିଛି ସମୟ ପାଇଁ କୁକ୍ କରିନେବା। ମସଲା ଆମର ଏବେ ଭଲ ଭାବରେ ହେଇ ଆସିଲାନି। ଏବେ ଆମେ ସେଥିରେ ଦେଇଦେବା ମ୍ୟାରିନେଟ୍ କରି ରଖିଥିବା ଚିକେନ୍। ଚିକେନ୍କୁ ଭଲ ଭାବରେ ମସଲା ସାଥିରେ ମିଶାଇ ନେବା ଆଉ ତାକୁ କଭର୍ କରି ଛାଡ଼ିଦେବା 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ।
10 ମିନିଟ୍ ପରେ ୟାର କଭର୍ ବାହାର କରି ୟାକୁ ଆମେ ଟିକେ ଗୋଳେଇ ନେବା। ଆଉ ପୁଣି ଥରେ କଭର୍ ଦେଇ କିଛି ସମୟ ପାଇଁ କୁକ୍ କରିନେବା। ଚିକେନ୍ ଆମର ଏବେ ସିଝି ଆସିଲାନି। ଆମେ ଏଥର କଭର୍କୁ ବାହାର କରିକି ତାକୁ 15 ମିନିଟ୍ ପାଇଁ ଏମିତି କୁକ୍ କରିନେବା। ଆଉ ଏବେ ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମର ଚିକେନର କଲର୍ କେତେ ବଢ଼ିଆ ଆସିଛି ଆଉ ଗ୍ରେଭି ବି ମଧ୍ୟ ବହୁତ ଭଲ ହେଇଛି। ଏବେ ଏଥିରେ ଆମେ ଟିକେ ବଟର୍ ଆଡ଼୍ କରିନେବା ଆଉ ତାକୁ ଗୋଳେଇ ନେବା। ଆଉ ବଟର୍ଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଲୋ ଫ୍ଲେମ୍ରେ ଗୋଳେଇ ନେବା। ତରକାରୀ ଆମର ଏବେ ପୁରା କୁକ୍ ହେଇସାରିଲାନି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଆପଣ ବି ଏଇ ଟେଷ୍ଟି ପଞ୍ଜାବୀ ଚିକେନକୁ ଥରେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।